ତାଙ୍କୁ ଗୋଟେ ବାଇକ୍ରେ ବସେଇକି କ'ଣ ଖୋଇ ଦେଇକି ତାକୁ ନେଇକି କୌଣସି ଗୋଟେ ଜାଗାରେ ନେଇକି ରଖିଥିଲେ।
ତାପରେ ନିଶା ଅବସ୍ଥାରେ ଘରକୁ ପହଞ୍ଚିଲି, ମୁଣ୍ଡ କ'ଣ ହେଉଥିଲା, ବାଟଘାଟ ବି ଜାଣିପାରିଲିନି। ସେ କହିଲେ ଯେ ଆଉ ପଇସା କ'ଣ ଏତିକି ପଇସା ଦେଉଛୁ, ଯେତିକି ପଇସା କାମ ପଇସା ଦିଏ। ଆଉ ମୁଁ କହିଲି ଯେତିକି ପଇସା 2000 ଛାଡ଼ିଛନ୍ତି, 2000 ପଇସା ନିଅ। ତାପରେ ସେଠୁ ରାଗି ଯାଇ ସେ ନେଇଗଲେ ଗାମୁଛା ପକେଇ।
ସାଙ୍ଗ ହୋଇ ରଙ୍ଗ କାମ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସାଙ୍ଗକୁ ଅପହରଣ କରିନେଲେ। 30,000 ଟଙ୍କା ଡିମାଣ୍ଡ ରଖିଲେ, ଟଙ୍କା ଦେଲେ ସାଙ୍ଗ ବଦଳିବ, ମୁକୁଳିବ। ଏବଂ ସିଧାସଳଖ ଅପହରଣ କରିନେବା ପରେ ବାପାକୁ ଫୋନ୍ କରି କହିଲେ ଟଙ୍କା ଦିଅ, ପୁଅକୁ ନେଇଯାଅ। ଆଲୋଚନା କରିବା। ଆଉ କ'ଣ କହିବେ, ଆପଣଙ୍କୁ କେତେବେଳେ କିଡନାପ କରି ନେଇଗଲେ? କ'ଣ ଆପଣ ସାଙ୍ଗ ହେଇ କାମ କରୁଥିଲେ?
10ଟା ବେଳେ।
ହଁ, କେମିତି କିଡନାପ କରିନେଲେ?
ଗାମୁଛା ଗୁଳେଇ।
ତାପରେ କ'ଣ ଘଟଣା ହେଲା?
ସେ କହିଲେ ଯେ ଆଉ ପଇସା କ'ଣ ଏତିକି ପଇସା ଦେଉଛୁ, ଯେତିକି ପଇସା କାମ ପଇସା ଦିଏ। ଆଉ ମୁଁ କହିଲି ଯେତିକି ପଇସା 2000 ଛାଡ଼ିଛନ୍ତି, 2000 ପଇସା ନିଅ। ତାପରେ ସେଠୁ ରାଗି ଯାଇ ସେ ନେଇଗଲେ ଗାମୁଛା ପକେଇ।
ତାପରେ?
ତାଙ୍କ ଗାଁକୁ।
ତାପରେ?
ତାପରେ ଗାଁକୁ ଗଲା ପରେ ଡିମାଣ୍ଡ କଲେ ଯେ ନାଇଁ, ତମେ ପଇସା ଦେଲେ ପୁଅକୁ ନେବ।
ମରାଧରା କରିଛନ୍ତି ସେଠି?
ନାଇଁ, କିଛି କରିନାହାନ୍ତି।
ଆପଣ ନେଇକି ଗାମୁଛା ବାନ୍ଧିକି ମୁହଁରେ ବାନ୍ଧି ନେଇଗଲେ। କେତେ ଜଣ ନେଲେ, କାହା ଦେହରେ ନେଲେ?
କେତେ ଜଣ, 3 ଜଣ ଖଣ୍ଡେ ବାଇକରେ ନେଇକି ଯାଇଥିଲେ।
ଗାମୁଛା ବାନ୍ଧି ବାଇକରେ ନେଇଗଲେ?
ଆଜ୍ଞା।
କିନ୍ତୁ ଲୋକ କେହି ଦେଖିପାରିଲେନି?
ମୁହଁରେ ବାନ୍ଧିଥିଲେ। ତାପରେ କାନ୍ଧରେ
ଦିନ କେତେ ସମୟ କ'ଣ?
ଦିନ 10ଟା ହବ।
10ଟାରେ ତମକୁ ମୁହଁରେ ବାନ୍ଧିଲେ, ବାଇକ୍ ନେଇଗଲେ, ସାଧାରଣ ଲୋକ କେହି ଦେଖିପାରିଲେନି କେମିତି?
ଏଠୁ ବାଇକରେ ନେଇକି ଗଲେ, ତାପରେ ଗାଡ଼ି ଚେଞ୍ଜ କରିଛନ୍ତି। ସେଟା ମୁହଁରେ ବାନ୍ଧିଥିଲେ ନା।
ତାପରେ?
ଆଉ ସେଥିପାଇଁ ଜାଣି ହେଲାନି। ତାପରେ ଆସିଲା ସମୟରେ ବି ନିଶା କ'ଣ ମିଶାଇ ଦେଇଥିଲେ ବଟିକା।
ଖୋର୍ଦ୍ଧା ପାଖରେ।
ଆଜ୍ଞା।
ତାପରେ?
ତାପରେ ନିଶା ଅବସ୍ଥାରେ ଘରକୁ ପହଞ୍ଚିଲି, ମୁଣ୍ଡ କ'ଣ ହେଉଥିଲା, ବାଟଘାଟ ବି ଜାଣିପାରିଲିନି। ଆଉ ଲୋକେସନ ବାବା। ଆଜ୍ଞା।
ସବୁ ଖରାପ କାମ କିଛି କରିବାକୁ ଇଏ କଲେ?
ନାଇଁ।
କ'ଣ କହିବୁ କଲେ ଜଙ୍ଗଲ ନେଇକି କାହିଁକି କ'ଣ ନେଇଥିଲେ?
ନାଇଁ, ସିଏ ନେଇକି ମୋତେ ଅଲଗା ଜାଗାରେ ରଖନ୍ତି, ମାନେ ରାତିରେ ନେଇକି ଯିବେ।
ସାଙ୍ଗ ହେଇ କାମ କରୁଥିଲ?
ଆଜ୍ଞା।
ସାଙ୍ଗ ହେଇ କାମ କରୁଥିଲ। ତମକୁ କେତେ ଟଙ୍କା ମାଗିଲେ?
ମତେ ନାଇଁ, ସିଏ କହିଲେ ପଇସା କାମ ପଇସା।
ତାପରେ?
ସିଏ କ'ଣ କଥାବାର୍ତ୍ତା ହେଇଥିଲେ କାମ ପାଇଁ କେତେ ପଇସା ମୁଁ ଜାଣିନି ନା। ସିଏ ଆମେ ସାଙ୍ଗ ହେଇ ଚଳୁ, ଯାହା ପଇସା ପତ୍ର ହେଲେ ସାଙ୍ଗ ହେଇ ଖର୍ଚ୍ଚ ବାର୍ଚ୍ଚ କରୁ। ଆଉ ଆଜ୍ଞା,
ସେ ମରାଧରା କିଛି କରିନାହାନ୍ତି, କିନ୍ତୁ ଟଙ୍କା ଡିମାଣ୍ଡ କରୁଛନ୍ତି। ଆଉ ଯୋଉଟା ସୂଚନା ପାଉଥିଲେ ଯେ ଯୁବକ ରହିଛନ୍ତି, ଯୁବକଙ୍କ ନିଜ ସାଙ୍ଗ ଅପହରଣ କରିନେଲେ ଆଉ ପୁଣି ତାଙ୍କ ବାପାଙ୍କୁ ଫୋନ କରି ଟଙ୍କା ମାଗିଲେ। ମ୍ୟାଡ଼ାମ, କ'ଣ କହିବେ, ଘଟଣା କ'ଣ କେମିତି ହେଲା?
ଏ ଘଟଣା ହେଇଛି, ଏ 3 ଜଣ ଆସିଛନ୍ତି ରଣପୁରରୁ କାମ କରିବା ପାଇଁ। ପ୍ରମୋଦ ବୋଲି ପିଲା ଯିଏକି ତାଙ୍କୁ ସାଙ୍ଗରେ ଧରିକି ନେଇକି ଆସିଥିଲା, ତାଙ୍କ ସାଙ୍ଗେ ନିର୍ମଳ ନାୟକ ବି ଆସିଥିଲା, ଆଉ ଇଏ ପିଲାଟି ମଧ୍ୟ ଆସିଥିଲା। ଯାହାଫଳରେ ସେ ପିଲାଟାକୁ ସେମାନେ ଯେହେତୁ ତାଙ୍କର ଯେଉଁ ଯିଏ ନେଇକି ଆସିଥିଲା ପ୍ରମୋଦ ନାୟକ, ତାଙ୍କ ପାଖରେ କିଛି ଟଙ୍କା ବାକି ଥିଲା। ସେ ସେଇ ଟଙ୍କା ଲାଗି ଫୋନ୍ କରିଥିଲା ପ୍ରମୋଦ ନାୟକକୁ। ପ୍ରମୋଦ ନାୟକ ଯିବାର ଡେରି ହେବାରୁ ସିଏ ଆଙ୍କ ପୁଅକୁ ନେଇକି ତାକୁ ନେଇକି ମାନେ ତାପରେ ସେଠୁ ତାଙ୍କୁ ଗୋଟେ ବାଇକ୍ରେ ବସେଇକି କ'ଣ ଖୋଇ ଦେଇକି ତାକୁ ନେଇକି କୌଣସି ଗୋଟେ ଜାଗାରେ ନେଇକି ରଖିଥିଲେ। ରଖିବା ଫଳରେ ସେ ରଖିକି ଫୋନ୍ କଲେ ଯେ ତୁମେ ଯଦି 30,000 ଟଙ୍କା ନେଇକି ଆସିବ ତାହେଲେ ତମ ପୁଅ ପାଇବ, ନହେଲେ ଆମେ ତାକୁ ଜୀବନରୁ ମାରିଦେମୁ। ଏଭଳି ମାନେ ଭୟାନକ କଥା ଶୁଣିକି ତାଙ୍କ ବାପା ସାଙ୍ଗେ ସାଙ୍ଗେ ଯାଇକି ରଣପୁର ଥାନାରେ ଆଇଆଇସିଙ୍କ ସହିତ ସାକ୍ଷାତ କଲେ। ଆଇଆଇସି ବି ଟ୍ରାକ୍ କଲେ। ଟ୍ରାକ୍ କରି ଧରା ପଡ଼ିଲା ଯେ ସେ କଳାପଥର କେଉଁ ଅଞ୍ଚଳରେ ଗୋଟେ ନେଇକି ତାଙ୍କୁ ରଖିଥିଲେ। କଳାପଥର ଅଞ୍ଚଳରେ ଯେତେବେଳେ ତାଙ୍କୁ ଦେଖି ପାଇଲେନି, ସେତେବେଳେ ଆଇଆଇସି ଗୋଟେ ଏଫଆଇଆର୍ ଇଏ କଲେ, କହିଲେ ଯେ ତୁମେ ଯାଇକି ଯେଉଁ ଜାଗାରେ ସେ ଘଟଣା ଘଟିଥିଲା ତୁମେ ଚନ୍ଦ୍ରଶେଖରପୁର ଥାନାରେ ଆସିକି ଜଣାଅ। ସେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ସେଇଭଳି ବୁଲୁଥିଲେ। ତାପରେ ଆମେ ଖବର ପାଇଲା ପରେ ଆମେ ଆସିକି ତାକୁ ତାଙ୍କର ଲେଖି ଏଫଆଇଆର୍ ଦେଲୁ। ଏଫଆଇଆର୍ରୁ ଯାହା ଜଣାପଡ଼ିଲା, ସେ 20,000 ଟଙ୍କା ଅଲରେଡ଼ି ଦେଇଛନ୍ତି, ଯାହାକି ଯାଇଛି ଜୟନ୍ତ ଦାସ ନାମକ ଗୋଟେ ଆକାଉଣ୍ଟକୁ ସେମାନେ 20,000 ଟଙ୍କା ପଠେଇଲେ। ପଠେଇବା ପରେ ତାଙ୍କ ପୁଅକୁ ଆଣିକି ସେମାନେ ଖୋର୍ଦ୍ଧାର ଯେଉଁ ବାଇପାସ୍ ପାଖରେ ଯେଉଁ ଆମର କଲେକ୍ଟର ଅଫିସ୍ ଅଛି, ସେଇ କଲେକ୍ଟର ଅଫିସ୍ ସାମ୍ନାରେ ତାଙ୍କୁ ପକେଇଦେଲେ। ପକେଇଲା ଫଳରେ ଇଏ ଲୋକେସନ୍ ଟ୍ରାକ୍ କରିବାରୁ ତାଙ୍କ ବାପା ଯାଇ ତାଙ୍କୁ ଧରିକି ଆଣିଲେ। ବର୍ତ୍ତମାନ ସେ ଆଇଆଇସି ତାଙ୍କ ନମ୍ବର ସବୁ ଟ୍ରାକିଂରେ ପକେଇଛନ୍ତି। ବର୍ତ୍ତମାନ ସାର୍ କହିଛନ୍ତି 2-3 ଦିନ ଭିତରେ ଲାଗିବ, ତାଙ୍କୁ ଆମେ ଗିରଫ କରିକି ଆଣିକି ହାଜର କରିବୁ।
8 ଦିନ ହେଲା ସେ କାମ କରିଛି। 8 ଦିନିଆ କାମ କରିବା ଭିତରେ ତାର ହେଉଛି 5,000 ଟଙ୍କା ବାହାରୁଛି। 5,000 ଟଙ୍କା ବାହାରିବା ଭିତରେ ସେ ନେଇଛି 3,000 କେତେ ଟଙ୍କା ନେଇଛି, ଆଉ ଅବଶିଷ୍ଟ ପଇସା ନେଇଥାନ୍ତା। ସିଏ ମୋତେ ଫୋନ୍ କଲା ଯେ ପଇସା ମୋର 5000 ଦରକାର। 5000 ଟଙ୍କା ତାର ବାହାରୁନି।
ତମ ପାଖରେ ସେ ପିଲା କାମ କରୁଥିଲା?
କାମ କରୁଥିଲା। 5000 ଟଙ୍କା ତାର ବାହାରୁନି। ମୁଁ 5000 ଟଙ୍କା, ମୁଁ କହିଲି ହଉ, କାମ ସରିଲେ 1 ତାରିଖ ଦିନ ତୋ ପଇସା ପେମେଣ୍ଟ କରିଦେବା, କାମ ସରିବ ସାଙ୍ଗ ହେଇକି ଘରକୁ ଆସିବା। ତାପରେ ତୁରନ୍ତ ମୋତେ ଫୋନ୍ କଲା 1 ତାରିଖ ଦିନ, 30, 29 ତାରିଖ ଦିନ କହିଲା ଯେ ମୋତେ ତୁରନ୍ତ 2000 ଟଙ୍କା ପଠେଇଲେ ମୁଁ ଘରକୁ ପଇସା ପଠେଇବି, ଆଉ ତୁରନ୍ତ ମୋତେ ପଠା 2000 ଟଙ୍କା। ମୁଁ ତୁରନ୍ତ ଗଲି ଗୋଟେ ଦୋକାନରେ 2000 ଟଙ୍କା ପଠେଇଲି। ପଠେଇବା ଭିତରେ ଯେମିତି ପଠେଇଛି ଜଷ୍ଟ, ଇଏ ମୋତେ ଫୋନ୍ କରିକି କହିଲା ଯେ ଭାଇ, ଆଉ ମୋ ହାତରେ ତା ଭାଇ ହଙ୍ଗା ଆସିକି ଝଗଡ଼ାଝାଟି କରୁଛନ୍ତି, ଆଉ ମୁଁ ଏଠି କ'ଣ ରହିବି, ଆଉ ମୁଁ କେମିତି କ'ଣ କରିବି? ମୁଁ କହିଲି ଆଉ କିଛି ବ୍ୟସ୍ତ ହନି, ମୁଁ ଯାଇକି ପହଞ୍ଚୁଛି। ପହଞ୍ଚିବା ଭିତରେ ଜଙ୍କିଆ ହେଇଛି ମୋବାଇଲ, ଆଉ 2 ଜଣ ଯାକର ମୋବାଇଲ ସୁଇଚ୍ ଅଫ୍। ଯେତେବେଳେ ସୁଇଚ୍ ଅଫ୍ ମୋବାଇଲ ହେଇଗଲା, ମୋ ମୁଣ୍ଡ କିଛି ଆଉ କାମ କଲାନି। ମୁଁ କହିଲି ରାତି ପାଇଲେ ଘର 25ଟା, ସିଏ ମାଲିକ ମୋତେ ପଇସା ଦେବନି, ଆଉ ମୁଁ କେମିତି କ'ଣ କରିବି, କାହାକୁ ଧରିକି କାମ କରିବି? ମୁଁ କ'ଣ କଲି, ମୋ ଶଳାଙ୍କୁ ଧରିକି ଆସିବି ବୋଲି ବାହାରିଲି। ତାଙ୍କ ଫୋନ୍ ବି ଲାଗିଲାନି। ମୁଁ କହିଲି ହଁ, ମୁଁ ଯାଉଛି ଏକୁଟିଆ କାମ କରିବି, ଆଉ ଫୋନ୍ ତ ସୁଇଚ୍ ଅଫ୍ ହେଇଯାଇଛି, ଘରକୁ ବୋଧେ ପଳେଇ ଆସିଲେ 2 ଜଣ ଯାକ। ଆଉ ଯଦି ଆସିଲେ, ମୁଁ ଖୋର୍ଦ୍ଧା ପାଖାପାଖି ହେଇଛି, ଫୋନ୍ ଆସିଲା ତାଙ୍କ ଦଦାଙ୍କର। ତାଙ୍କ ବାପା ଫୋନ୍ କଲେ, କହିଲେ ତୁ କେଉଁଠି ଅଛୁ? ମୁଁ କହିଲି ମୁଁ ଯାଉଛି ଭୁବନେଶ୍ୱର, ଆଉ କ'ଣ ସେ ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି, ଆଉ ମୁଁ ଯାଉଛି ଭୁବନେଶ୍ୱର। ମୋତେ କହିଲେ ତୁ ଭୁବନେଶ୍ୱର କ'ଣ ପାଇଁ ଯାଉଛୁ? ସେ ଅଧିକ ଅବାସିଆ ଭାଷାରେ କହିଲେ। ଆଉ ମୁଁ କହିଲି କ'ଣ ଅସୁବିଧା ହେଇଛି ବୋଲି ଏମିତି କହିଲେ। ଆଉ ମୁଁ ଆଉ ତାଙ୍କୁ ପଚାରୁଛି କ'ଣ କ'ଣ, ମୁଁ କହିଲି କ'ଣ ହେଇଛି? ନା, ମୋ ପୁଅକୁ ତ କିଡନାପ କରିକି ନେଇକି ପଳେଇଛନ୍ତି, ତୁ କ'ଣ ଭୁବନେଶ୍ୱର କ'ଣ ପାଇଁ ଯାଉଛୁ, ତୁ ରିଟର୍ନ ଘରକୁ ଆସେ। ମୁଁ କହିଲି ହଉ ଯାଉଛି। ଆଉ ଘରକୁ ଗଲୁ। ଘରକୁ ଯାଇକି 6ଟା ବେଳେ ପହଞ୍ଚିଲି, ସନ୍ଧ୍ୟା 6ଟାରେ ଘରେ ପହଞ୍ଚିଲି। ପହଞ୍ଚିଲା ପରେ ଗଲୁ ଆମ ରଣପୁର ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ମୋତେ କହିଲା 30,000 ପଠେଇଲେ ଆଉ ନିନିକି ଛାଡ଼ିବି, ନହେଲେ ନିନିକି ମାରିଦେବି। ମୁଁ କହିଲି ତୋର ତ 30,000 ବାହାରୁନି, 30,000 ତୋତେ କାହିଁ ଦେବି? ନା, 30,000 ତୁ ବାହାରକୁ ନ ବାହାରୁ, 30,000 ମୋତେ ପଠା, ଆଉ କିଛି କଥାବାର୍ତ୍ତା ନାହିଁ, 30,000 ପଠେଇଲେ ତା ନିନିକି ଛାଡ଼ିବି, ନହେଲେ ମାରିଦେବି, ଲାଶ ହଜେଇଦେବି।
ସେ କିଏ ଆପଣଙ୍କ କାମ କରୁଥିଲେ?
କାମ କରୁଥିଲା ମୋ ପାଖରେ। ନାଇଁ, ସିଏ କାମ କରୁଥିଲା, ନିର୍ମଳ ନାୟକ। କାମ କରୁଥିଲୁ ସାଙ୍ଗ ହେଇକି 3 ଜଣ ଯାକ।
ସିଏ ଆକୁ ଯୋଉ ନେଇଗଲେ କିଡନାପ?
କିଡନାପ କରିକି ଆକୁ ନେଇଗଲେ।
ଆପଣ ଠିକାଦାର?
ନାଇଁ, ଠିକାଦାର କ'ଣ, କାମ କରୁଛୁ ତ ମିଶିକି। ଆଉ ଠିକାଦାର ନୁହଁ, କାମ କରୁଛୁ ତ ମିଶିକି। ଆଉ 30,000 ପଠେଇଲେ ଛାଡ଼ିବି, ନହେଲେ ମାରିଦେବି। ଆଉ ଆମେ ଯାଇକି ଥାନା, ରଣପୁର ଥାନାରେ ଏଫଆଇଆର ଦେଲୁ। ଆଉ ଏଫଆଇଆର ଦେଲା ପରେ
ସେ ସାର୍ ପଠେଇଲେ।
20,000 ଟଙ୍କା 1 ତାରିଖ ଦିନ ପଇସା ପଠେଇଲା। 20,000 ଟଙ୍କା ପଠେଇଲା ପରେ 5ଟା ବେଳକୁ ପୁଅକୁ ଛାଡ଼ିଲା। ଛାଡ଼ିଲା କେତେ, 5ଟା ବେଳକୁ। ଆଉ 1 ତାରିଖ ଦିନ 5ଟା ବେଳକୁ ଛାଡ଼ିଲା। ଆଉ
ତେବେ ଯେଉଁଭଳି ଶୁଣୁଥିଲେ ଯେ ଯେତେବେଳେ ସାଙ୍ଗ ବା ବନ୍ଧୁ ସାଜିଲା ବନ୍ଧୁର ବୈରୀ, ଯେତେବେଳେ ସାଙ୍ଗ ହୋଇ କାମ କରୁଥିଲେ ଏବଂ ତାପରେ ଲୋଭ ହୋଇଥିଲା, ଟଙ୍କାର ଲୋଭ ଘାରିଥିଲା ଏବଂ ସେଥିପାଇଁ ବନ୍ଧୁକୁ ଅପହରଣ କରି ନେଇ ନିର୍ଜନ ଜଙ୍ଗଲ ସ୍ଥାନରେ ରଖିଥିଲା ଏବଂ ବାପାକୁ ମୋଟା ଅଙ୍କର ଟଙ୍କା ଦାବି କରିଥିଲା। ତେବେ ପରବର୍ତ୍ତୀ ସମୟରେ ବାପା କିଛି ଉପାୟ ନ ପାଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ପରେ ପରେ ଥାନା ଅଧିକାରୀଙ୍କ କହିବା ଅନୁଯାୟୀ ଯେ 20,000 ଟଙ୍କା ଦେଇଛନ୍ତି ବାପା, ଉକ୍ତ ଆକାଉଣ୍ଟକୁ ଦିଆଯାଇଛି ଏବଂ ପରେ ପରେ ଚାଲାକର ସହିତ ଟଙ୍କା ଦେଇ କିଭଳି ଭାବେ ଅପହରଣକାରୀ ଯିଏ କରିଥିଲା, ଅପହରଣ ଯାହାକୁ କରିଥିଲା ବା ଅପହରଣକାରୀ ଯେଉଁ ପୁଅକୁ ଉଦ୍ଧାର କରିବା ପାଇଁ ବା ଅପହରଣକାରୀକି ଧରିବା ପାଇଁ ମାୟାଜାଲ ବିଛାଯାଇଥିଲା ଏବଂ ପରେ ପରେ ଯୁବକକୁ ସିନା ଠାବ କରାଯାଇଛି ବା ନିଜ ବାପ ଯେ ପୁଅକୁ ସିନା ଠାବ କରିପାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅପହରଣକାରୀ ବାହାରେ ବୁଲୁଛନ୍ତି। ତେବେ କେବେ ଚନ୍ଦ୍ରଶେଖରପୁର ପୋଲିସ ଅପହରଣକାରୀକୁ ଗିରଫ କରୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।